ଆସ୍କାରେ ପାରିବାରିକ କଳହର କରୁଣ ପରିଣତି, ବାପ ପୁଅଙ୍କ ମୃତଦେହ ଉଦ୍ଧାର। ଆସିକା ଧରାକୋଟ ଥାନା କୁଶପଡ଼ା ଗାଁରେ ଏହି ଘଟଣା ଘଟିଛି। କୁଶପଡ଼ାର ରାଜେନ୍ଦ୍ର ପଣ୍ଡା ପୁଅ କଳ୍ପବଟଙ୍କୁ ପାଠପଢ଼ାକୁ ନେଇ ଗାଳିଗୁଲଜ କରିଥିଲେ। ଏହାପରେ କଳ୍ପବଟ ସ୍ଥାନୀୟ କଣିତୋଟାସ୍ଥିତ ଏକ ପଣସ ଗଛରେ ଆତ୍ମହତ୍ୟା କରିଥିଲା। ପୁଅର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖି ବାପା ରାଜେନ୍ଦ୍ର ମଧ୍ୟ ଆତ୍ମହତ୍ୟା କରିଦେଇଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖଦ ପରିବେଶ ସୃଷ୍ଟି କରିଛି। ପାରିବାରିକ କଳହର କରୁଣ ପରିଣତି ଘଟଣା ଘଟିଛି। ଆସ୍କାରେ ବାପା ପୁଅଙ୍କ ମୃତଦେହ ଉଦ୍ଧାର ହୋଇଛି। ଆସିକା ଧରାକୋଟ ଥାନା କୁଶପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୁଶପଡ଼ାର ରାଜେନ୍ଦ୍ର ପଣ୍ଡା ପୁଅ କଳ୍ପବଟଙ୍କୁ ପାଠପଢ଼ାକୁ ନେଇ ଗାଳିଗୁଲଜ କରିଥିଲେ। ଏହାପରେ କଳ୍ପବଟ ସ୍ଥାନୀୟ କଣିତୋଟାସ୍ଥିତ ଏକ ପଣସ ଗଛରେ ଆତ୍ମହତ୍ୟା କରିଥିଲା। ଆଉ ପୁଅର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖି ବାପା ରାଜେନ୍ଦ୍ର ମଧ୍ୟ ଆତ୍ମହତ୍ୟା କରିଦେଇଥିଲେ। ଏହି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଦୁଃଖଦ ପରିବେଶ ସୃଷ୍ଟି କରିଛି। ଗୋଟିଏ ଦିନରେ ବାପା ଏବଂ ପୁଅଙ୍କ ଜୀବନ ଯାଇଛି। ଆସ୍କାରେ ପାରିବାରିକ କଳହର କରୁଣ ପରିଣତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମନୋଜ ମୁନି ରହିଛନ୍ତି। ମନୋଜ, ଯେଭଳି ଅଭାବନୀୟ ଘଟଣା ଘଟିଛି, ଗୋଟିଏ ଦିନରେ ବାପ ପୁଅ ଉଭୟଙ୍କ ଜୀବନ ଯାଇଛି, ପୁରା ଘଟଣା ସମ୍ପର୍କରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ମନୋଜ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଗୋଟିଏ ଦିନରେ ବାପ ପୁଅଙ୍କ ଜୀବନ ଯାଇଛି, ନିଶ୍ଚିତ ରୂପେ ଦୁଃଖଦ ଘଟଣା। କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ହଁ ରୁକୁଣୀ, ମୁଁ ଏବେ ସ୍ପଷ୍ଟ କରିପାରିବି ଯେ ବାପାର ତାଗିଦ ପୁଅକୁ ବହୁତ ବାଧିଥିଲା। ପୁଅ ମାନେ ଯାହାକି ବାପାର ତାଗିଦକୁ ସେ ସହ୍ୟ କରିପାରିଲାନି। ସିଏ ନିକଟସ୍ଥ କଣି ମାନେ ଯୋଉ ବାଡ଼ ବୋଲି ଗୋଟେ ଅଛି ତାଙ୍କର ପାଖ ଘର ପାଖରେ, ସେଇଠି ଯାଇକି ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଥିଲା ବୋଲି ଏକ ପ୍ରକାର ଯାହା ଜଣା ପଡୁଛି ଯେ ପୁଅ ବହୁତ ଲେଟରେ କାହିଁକି ଘରକୁ ଫେରି ନଥିଲା, ତା ବାପା ସନ୍ଧାନ କରୁଥିଲା। ବାପା ଯେତେବେଳେ ତା ପୁଅର ଏ ମର ଶରୀର ଦେଖିଥିଲା, ସିଏ ବି ନିଜକୁ ଦୋଷୀ ଭାବିଥିଲା, ଯେହେତୁ ପୁଅର ମୃତ୍ୟୁର କାରଣ ମୁଁ ହେଇଛି। ତେଣୁ ସିଏ ଆଉ ଆତ୍ମକୁ ନିଜକୁ ସଂଯତ କରିପାରିନଥିଲା, ବହୁତ ମର୍ମାହତ ହେଇଥିଲା। ତେଣୁ ବାଧ୍ୟ ହେଇକି ସିଏ ମଧ୍ୟ ଆତ୍ମହତ୍ୟା କରିଥିଲା ବୋଲି ଯାହା ଗ୍ରାମବାସୀ ପକ୍ଷରୁ ଆମକୁ ଖବର ମିଳୁଛି। ତ ରୁକୁଣୀ, ଏଇଠି ମୁଁ ସ୍ପଷ୍ଟ ଭାବେ ଷଷ୍ଠ ଭାବରେ କହିବି ଯେ ପୁଅ କୁ ତାଗିଦ କରିଥିଲା, ଏହା ନିଶ୍ଚିତ ହେଇଛି ଯେ ସେ ମେଧାବୀ ହେଇଥିଲେ ମଧ୍ୟ ସେ ଯୋଉ IPL ଖେଳରେ ଯୋଉ ମନୋନିବେଶ କରୁଥିଲା, ଖେଳ ଉପରେ ବେଶୀ ପ୍ରାଧାନ୍ୟ ଦଉଥିଲା, ତ ଏକ ପ୍ରକାର ସେ ପାଠଠୁ ଟିକେ ଡିଟେଚଡ ଥିଲା ଭଳିଆ ମନେ ହଉଥିଲା। ତ ସେ କାରଣରୁ ପୁଅ ଗାଳି କରିଥିଲା, ମାନେ ଯାହା ସାହି ପଡ଼ିଶା କହିବା ପ୍ରକାର ମଧ୍ୟ ବାଡ଼େଇଥିଲା ମଧ୍ୟ ବୋଲି ଆମକୁ ଖବର ଆସିଛି। ତ ସେ କାରଣରୁ ହୁଏତ ପୁଅ ଆଉ ନିଜର ବାପାର ଏ ଅସହ୍ୟ କଥାକୁ ସହ୍ୟ କରିପାରିନଥିଲା, ସେ ଏକ ପ୍ରକାର ମର୍ମାହତ ହେଇଯାଇଥିଲା।
ମନୋଜ, ରାଜେନ୍ଦ୍ର ପଣ୍ଡାଙ୍କ ଘରେ ବାପା ପୁଅଙ୍କ ଜୀବନ ତ ଯାଇଛି, ତାଙ୍କ ଘରେ ରାଜେନ୍ଦ୍ର ପଣ୍ଡାଙ୍କ ଘରେ ଆଉ କିଏ କିଏ ସଦସ୍ୟ ଅଛନ୍ତି ଏବଂ ଘଟଣାକୁ ନେଇ ସେମାନେ କ'ଣ କହୁଛନ୍ତି? ଏଇ ଯୋଉ ତାଗିଦ ହିଁ ଗୋଟିଏ କାରଣ ଯୋଉଥିପାଇଁ ରାଜେନ୍ଦ୍ରଙ୍କ ପୁଅର ଜୀବନ ଗଲା ଏବଂ ତାକୁ ସହ୍ୟ କରିନପାରି ଶେଷରେ ରାଜେନ୍ଦ୍ର ବି ଆତ୍ମହତ୍ୟା କଲେ।
ତ ଏପରି ପରିସ୍ଥିତିରେ ମୁଁ ଏହି କଥା ହିଁ ନଜରକୁ ଆସୁଛି, ଯାହାକି ପୋଲିସ ମଧ୍ୟ ଏ କଥାଟାକୁ ଠଉରେଇ ପାରିଛି, ଲୋକମାନଙ୍କୁ ମଧ୍ୟ ଏଇ କଥାଟା ବି ତାଙ୍କର ପୋଲିସ ଆଗରେ ବୟାନ ରଖିପାରୁଛନ୍ତି। ତ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ବାପା, ପୁଅ ଓ ମା ତିନି ହିଁ ଘରେ ରହୁଥିଲେ। ଏ ପୁଅ ITI ର ଛାତ୍ର ଥିଲା, ସେ ଆସ୍କାକୁ ଯିବା ଆସିବା କରୁଥିଲେ। ବଡ ଭାଇ ତାର ସେ ବାହାରେ ରହିକି ପାଠ ପଢୁଥିଲେ। ତ ବାପା ମା ନିଜେ ଏକା ଘରେ ଥିଲେ। ଏ ଘଟଣା ମଧ୍ୟ ଯୋଉ ରାତିରେ ଯୋଉ ବଚସା ହେଇଥିଲା, ବାପା, ପୁଅ ଆଉ ମା ଥିଲେ, ଆଉ ଅନ୍ୟମାନେ କେହି ନଥିଲେ। ବାପା ଏ ଗାଳିକୁ ମଧ୍ୟ ସେ ମା ମଧ୍ୟ କହୁଛନ୍ତି ଯେ ଏଭଳି ଗାଳି କରିଥିବା ଯୋଗୁଁ ପୁଅ ହୁଏତ ଏ ଅସନ୍ତୋଷର କାରଣ ନେଇକରି ସେ ଆତ୍ମହତ୍ୟା କରିଥିବେ ବୋଲି ଏକ ପ୍ରକାର ସୂଚନା ଦେଇଛି ରୁକୁଣୀ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ଅଧିକ ସୂଚନା ପାଇଁ।